ଥବିର ସାମଲ। ଥବିର, ଯଦି କହିବା କୋରାପୁଟର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥର ଯାହା ପ୍ରଥମ ପର୍ଯ୍ୟାୟରେ ଆଜି ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ, ସେଠି ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ଭାବେ ବାରି ହେଉଛି। ଯଦି ଆପଣ ପ୍ରାର୍ଥୀ ଦେଖିବେ, ତାହେଲେ ବିଜେଡ଼ିର କୌଶଲ୍ୟା ହିକକା ଅଛନ୍ତି ଏବଂ କଂଗ୍ରେସର ସପ୍ତଗିରି ଉଲାକା ଏବଂ ବିଜେପିର ଜୟରାମ ପାଙ୍ଗି ଅଛନ୍ତି। ଯଦି ଆପଣ ଦେଖିବେ ଇତିହାସକୁ କୋରାପୁଟର, ତାହେଲେ 2009 ଗଡ଼ ବୋଲି କୁହାଯାଏ କୋରାପୁଟ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଦେଖିବା, ପୂର୍ବତନ ସାଂସଦ ଗିରିଧର ଗମାଙ୍ଗଙ୍କ ସେଠି ଦବଦବା ରହି ଆସୁଥିଲା, କାରଣ ସେ 9 ଥର ସାଂସଦ ହୋଇଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଥରେ ସେଠାରୁ ସାଂସଦ ଭାବେ ଜିତିଥିଲେ। 2009ରେ ବିଜେଡ଼ି ଅକ୍ତିଆର କଲା କୋରାପୁଟ ଆସନ। ଯଦି ଆପଣ ଦେଖିବେ, ସେତେବେଳେ ଆଜି ଯିଏ ବିଜେପିର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ସେତେବେଳେ ସେ ବିଜେଡ଼ିର ପ୍ରାର୍ଥୀ ଭାବେ ଲଢ଼ି ଜୟରାମ ପାଙ୍ଗି ବିଜେଡ଼ିର ସିଟ୍ କବ୍ଜା କଲେ ଏବଂ ସଫଳତା ମଧ୍ୟ ଦଳ ପାଇଥିଲା 2009ରେ। କିନ୍ତୁ 2014ରେ ତାଙ୍କୁ ଦଳ ଟିକେଟ୍ ଦେଲାନି। ତାପରେ ସେଠାରେ ଝିନ୍ନ ହିକାକାକୁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବେ ଦଳ ଠିଆ କରିବା ପରେ ପୁଣି ବିଜେଡ଼ି ସେଠାରେ ବାଜିମାତ କଲା। ତେଣୁ ଏଥର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯିଏ ପୂର୍ବରୁ ସେଠାରେ ବିଜେଡ଼ି ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ଏବେ ସେଠି ବିଜେପି ପ୍ରାର୍ଥୀ। ଅନ୍ୟପଟେ ଯଦି ଆପଣ ଦେଖିବେ, ଦୁଇଥର ଜିତିଥିଲା ପରେ ତୃତୀୟ ଥର ହ୍ୟାଟ୍ରିକ୍ କରିବା ପାଇଁ ବିଜେଡ଼ି ବର୍ତ୍ତମାନ ରଣନୀତି ଆପଣେଇଛି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି ସେ ପୁଣି ପୂର୍ବତନ ଯିଏ ସିଟିଂ ଏମ୍ପି ଅଛନ୍ତି ତାଙ୍କ ପତ୍ନୀ। ତେଣୁ ଗୋଟେ ପଟେ କହିବାକୁ ଗଲେ ସେଠାକାର ଯଦି ଆପଣ ଦେଖିବେ, ଆଦିବାସୀ ଭୋଟ କଥା କୁହନ୍ତୁ, ସ୍ଥାନୀୟ ମୁଦ୍ଦା କୁହନ୍ତୁ, ପାରିବାରିକ ରାଜନୀତି କୁହନ୍ତୁ, ଏଇ ତିନୋଟି ଦିଗକୁ ନେଇ ଗୋଟେ ପ୍ରକାର ରଣାଙ୍ଗନରେ ବର୍ତ୍ତମାନ ଲଢ଼େଇ ଚାଲିଛି ଏବଂ କିଏ ବାଜିମାତ କରିବ। କାରଣ ପୂର୍ବରୁ ସଫଳତାର ସ୍ୱାଦ ଚାଖିଥିବା ବିଜେଡ଼ିରୁ ଆଜି ବିଜେପିରେ ପ୍ରାର୍ଥୀ ହୋଇ ଜୟରାମ ପାଙ୍ଗିଙ୍କର ମଧ୍ୟ ସେଠାରେ ଦବଦବା ଅଧିକ ଅଛି ବୋଲି କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ସ୍ପଷ୍ଟ ଭାବେ ବାରି ହେଉଛି। ଯଦି ଆପଣ ଦେଖିବେ ଜନସଂଖ୍ୟା, ତାହେଲେ 21,77,048 ଜଣ ପପୁଲେସନ୍। ଯଦି ଆପଣ ଭୋଟର ଦେଖିବେ, ତାହେଲେ 14,08,000ରୁ ଅଧିକ ଭୋଟର ମଧ୍ୟ ଅଛନ୍ତି ଏବଂ ପୁରୁଷ ଭୋଟର ଯଦି ଆପଣ ଦେଖିବେ 6,93,950 ଥିବାବେଳେ ମହିଳାଙ୍କ ଭୋଟର ପ୍ରାୟ 80ରୁ 90 ହଜାର ଅଧିକ, କାରଣ 7,34,326 ଜଣ ସେଠି ମହିଳା ଭୋଟର ଅଛନ୍ତି। ଯଦି ଆପଣ 2014 ଫଳାଫଳକୁ ଯାହା ମୁଁ କହୁଥିଲି, ବର୍ତ୍ତମାନ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ତାଙ୍କ ସ୍ୱାମୀ ଝିନ୍ନ ଏକାକା ସେଠାରେ ସେତେବେଳେ ବାଜିମାତ କରିଥିଲେ ଏବଂ ପାଖାପାଖି 3,95,000ରୁ ଅଧିକ ଭୋଟ ପାଇ ମଧ୍ୟ ଜିତିଥିଲେ। ତେଣୁ କୋରାପୁଟ ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପାରିବାରିକ ରାଜନୀତି କୁହନ୍ତୁ, ଆଦିବାସୀ ଭୋଟ ବ୍ୟାଙ୍କ କଥା କୁହନ୍ତୁ, ସ୍ଥାନୀୟ ସମସ୍ୟା କୁହନ୍ତୁ, ଏସବୁକୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏବଂ ଯାହା ଅଧୀନରେ ଯଦି ଆପଣ ଦେଖିବେ, ଗୁଣୁପୁର ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏଥର ଏବଂ ଚର୍ଚ୍ଚାରେ ରହିଛି, କାରଣ ତ୍ରିମୁଖୀ ଲଢ଼େଇ ଭିତରେ ବର୍ତ୍ତମାନ ସେଠି ପାରିବାରିକ ରାଜନୀତି ସ୍ପଷ୍ଟ ଭାବେ ବାରି ହୋଇଛି। ଗମାଙ୍ଗ ଫ୍ୟାମିଲି ଯଦି ଆପଣ ଦେଖିବେ, ବିଜେଡ଼ିର ରଘୁନାଥ ଗମାଙ୍ଗ, କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଏବଂ ବିଜେପିର ମଧ୍ୟ ଶିଶିର ଗମାଙ୍ଗ ଅଛନ୍ତି। ଆପଣ ଯଦି ପାରିବାରିକ ଦେଖିବେ, ରଘୁନାଥ ଗମାଙ୍ଗ ହେଉଛନ୍ତି ଅଜା, ଶିଶିର ଗମାଙ୍ଗ ହେଉଛନ୍ତି ନାତି ଏବଂ ପୁରୁଷୋତ୍ତମ ଗମାଙ୍ଗ ହେଉଛନ୍ତି ସମ୍ପର୍କୀୟ ଭାଇ। ତେଣୁ ଭୋଟର ମଧ୍ୟ ଡିଫିକଲ୍ଟ ହେବ କାହାକୁ ଭୋଟ ଦେବେ, ଦଳ ୱାଇଜ୍ ଦେବେ ନା ପ୍ରାର୍ଥୀ ହିସାବରେ ଦେବେ ନା ପାରିବାରିକ ସଦସ୍ୟ ଯଦି ଆପଣ ଦେଖିବେ ତାକୁ ଦେଖି ଭୋଟ ଦେବେ। ସେଥିନେଇ ମଧ୍ୟ ଗୁଣୁପୁର ଏଥର ଚର୍ଚ୍ଚାରେ ରହିଛି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତରରେ। ଯଦି ଆପଣ ଦେଖିବେ ପପୁଲେସନ୍, ତାହେଲେ ଗୁଣୁପୁରର ଯାହା ଲୋକ ସଂଖ୍ୟା ଯଦି ଆପଣ ଦେଖିବେ 3,15,274 ଏବଂ ଭୋଟର ସଂଖ୍ୟା ଯଦି ଆପଣ ଦେଖିବେ 2,08,223 ଜଣ ଏବଂ ମହିଳା ଭୋଟର 1,07,685 ଥିବାବେଳେ ପୁରୁଷ ଭୋଟର ହେଉଛନ୍ତି 1,00,495। ଯଦି ମୋଟାମୋଟି ଆପଣ ଯଦି ଦେଖିବେ, ଏହାପରେ ଯଦି ଆପଣ ଦେଖିବେ ବିଷମକଟକ ନିର୍ବାଚନ ମଣ୍ଡଳୀ, କୋରାପୁଟ ଲୋକସଭା ଅନ୍ତର୍ଗତ ଯଦି ବିଷମକଟକକୁ ନଜର ଦେଖିବେ, ସିଏ ଆଉ ଏକ ଚର୍ଚ୍ଚାର ବିଷୟ। କାରଣ ପୂର୍ବଥର ଯଦି ଆପଣ ଦେଖିବେ, ଗତ ଦୁଇଟି ଟର୍ମ 2004ରୁ 9 କୁହନ୍ତୁ, 9ରୁ 14 କୁହନ୍ତୁ, ବିଜେଡ଼ି କବ୍ଜାକୁ ଆଣିଥିଲା, ସେଠାରେ ସଫଳତା ମଧ୍ୟ ପାଇଛି। ଯଦି ଆପଣ ଦେଖିବେ 2009ରେ ଯିଏ ସେଠି ଜିତିଥିଲେ ସିଏ ବର୍ତ୍ତମାନ 2014ରେ କିନ୍ତୁ ବିଜେପିରେ ପ୍ରାର୍ଥୀ ଥିଲେ ସ୍ଥାନୀୟ ଅଞ୍ଚଳରେ। ଯଦି ଚଳିତ ବର୍ଷ ଯଦି ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀରେ, ତାହେଲେ ବିଜେଡ଼ିର ଜଗନ୍ନାଥ ସାରକା, କଂଗ୍ରେସର ନୀଳମାଧବ ହିକକା ଏବଂ ବିଜେପିର ଶିବଶଙ୍କର ଉଲ୍ଲାକା ଅଛନ୍ତି। ତେବେ ଯିଏ ଯଦି 2014 ଫଳକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯିଏ ବିଜେଡ଼ିରୁ ପ୍ରାର୍ଥୀ ଅଛନ୍ତି ସେ ହିଁ ପୁଣି ଗତଥର ମଧ୍ୟ ପ୍ରାର୍ଥୀ ଥିଲେ ଏବଂ ଜିତିଥିଲେ ମଧ୍ୟ। କିନ୍ତୁ ତାଙ୍କ ବିରୁଦ୍ଧରେ ଯିଏ ଥିଲେ ସାରଙ୍ଗଧର କାଡ୍ରାକା, ଯିଏ ବିଜେପିରୁ ନିର୍ବାଚନ ଲଢ଼ିଥିଲେ 2014ରେ ଏବଂ 18,415 ଭୋଟ ବି ପାଇଥିଲେ। କିନ୍ତୁ ନିକଟରେ ଯଦି ଆପଣ ଦେଖିବେ 20-25 ଦିନ ପୂର୍ବରୁ ସେ ନବୀନ ନିବାସ ଆସି ବିଜେଡ଼ିରେ ସାମିଲ ହୋଇଛନ୍ତି। ତେଣୁ 2014ରେ ଯିଏ ବିଜେପିର ପ୍ରାର୍ଥୀ ସେଠାରେ ଥିଲେ ବିଷମକଟକ ନିର୍ବାଚନ ମଣ୍ଡଳୀରେ, ସେ ବର୍ତ୍ତମାନ ସ୍ଥାନୀୟ ବିଜେଡ଼ିରେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ମିଶି ସାରିଛନ୍ତି। ତେଣୁ ସେଠାରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ। ତା ସାଙ୍ଗକୁ କଂଗ୍ରେସ ମଧ୍ୟ ଦୁଇ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଏବଂ ବିଦ୍ରୋହ ରହିଛି ସେଥିରୁ ଫାଇଦା ମାରିବାକୁ। ଦେଖିବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ତାହେଲେ ଦଳର ହେଭିୱେଟ୍ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ଲାଲବିହାରୀ ହିମିରିକା ଅଛନ୍ତି ବିଜେଡ଼ିରୁ ଏବଂ କଂଗ୍ରେସରୁ ଅଛନ୍ତି ଅପଲ ସ୍ୱାମୀ କାଡ୍ରାକା ଏବଂ ବିଜେପିର ମଧ୍ୟ ବସନ୍ତ ଉଲାକା ଅଛନ୍ତି। ତେଣୁ ଦଳର ହେଭିୱେଟ୍ ନେତା, ଆଦିବାସୀ ନେତା, ଟାଣୁଆ ନେତା ହିସାବରେ ସେଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ଯଦି କୁହାଯାଉଛି, ତାହେଲେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଗୋଟେ ପ୍ରକାର ଟକ୍କର ହେବ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଭୋଟ ପରସେଣ୍ଟେଜକୁ ଦେଖିଲେ, ତାହେଲେ ବିଜେଡି ସେଠାରେ ଗତ ପୂର୍ବଥର ମଧ୍ୟ ବିଜୟ ଲାଭ କରିଥିଲା। ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଆପଣ ଦେଖିବେ ଜନସଂଖ୍ୟା, ତାହେଲେ 3,57,341 ଜନସଂଖ୍ୟା ଥିବାବେଳେ ଭୋଟର ହେଉଛନ୍ତି 2,33,543 ଏବଂ ପୁରୁଷ ଭୋଟର ହେଉଛନ୍ତି 1,10,805 ଥିବାବେଳେ ମହିଳା ଭୋଟର ହେଉଛନ୍ତି 1,22,000। ଯଦି ଆପଣ ଦେଖିବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯଦି ଆପଣ ଦେଖିବେ ବିଶେଷ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ତାହେଲେ ବିଜେଡ଼ିର ପ୍ରଭୁ ଜାନି, କଂଗ୍ରେସର କୈଳାସ କୁଲସିକା ଏବଂ ବିଜେପିର କୁମୁନ ସଉନ୍ତା ଅଛନ୍ତି। ଏବଂ ସେଠାରେ ଯଦି ଆପଣ ଦେଖିବେ ତାହେଲେ କୁହାଯାଉଛି ଏଥର ତ୍ରିମୁଖୀ ଲଢ଼େଇ ଭିତରେ ସେଠାରେ ରେସ୍ରେ ହୁଏତ ବିଜେଡି କିମ୍ବା କଂଗ୍ରେସ କିମ୍ବା ବିଜେପି କାହାକୁ ଭୋଟର ବାଛିବେ ତାହା କହିବା ମୁସ୍କିଲ। କାରଣ ବର୍ତ୍ତମାନ ପୂର୍ବରୁ ଯଦି ଦେଖିବେ କୋରାପୁଟରେ ମଧ୍ୟ ଅଧିକ ଆସନ କଂଗ୍ରେସ ନିଜର ଅକ୍ତିଆର କରିସାରିଛି ଏବଂ ସେଠାରେ ସଫଳତା ମଧ୍ୟ ପାଇଥିଲା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ 2014ର ଫଳକୁ ଯଦି ଆପଣ ସେଠାରେ ଦେଖିବେ ତାହେଲେ କୈଳାସ ଚନ୍ଦ୍ର କୁଲସିକା 53,429 ଭୋଟ ପାଇଥିଲେ ସେତେବେଳେ ଏବଂ ହେମା ଗମାଙ୍ଗ ଯିଏକି ବିଜେଡ଼ିରେ ସେତେବେଳେ ପ୍ରାର୍ଥୀ ହୋଇ ଲଢ଼ିଥିଲେ 30,956 ଏବଂ ଶିବ ମୁଦୁଲି 9,527ଟି ଭୋଟ ପାଇଥିଲେ। ଆମେ ଯଦି ଆପଣ ଦେଖିବେ କୋରାପୁଟ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀର ଜୟପୁର ଆସନ ହେଉଛି ଗୋଟେ ଚର୍ଚ୍ଚିତ। କାରଣ ଯଦି ଆପଣ ଦେଖିବେ ସେଠାରେ କଂଗ୍ରେସର ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ତାରାପ୍ରସାଦ ବାହିନୀପତି, ଗତଥର ସେ ସଫଳତା ପାଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ହାରିବାକୁ ପଡ଼ିଥିଲା। ଯଦି ଚଳିତ ଯଦି ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ ଏଥର ଜୟପୁରର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପିର ସେଠି ଗୌତମ ସାମନ୍ତରାୟ, କଂଗ୍ରେସର ତାରାପ୍ରସାଦ ବାହିନୀପତି ଏବଂ ବିଜେଡ଼ିର ରବି ନାରାୟଣ ନନ୍ଦଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଚାଲିଛି। ତେବେ କୁହାଯାଉଛି ଦୁଇମୁଖୀ ଲଢ଼େଇ ସେଠାରେ ହେବ, କାରଣ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତାରା ବାହିନୀପତିଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଚାଲିବ। କାରଣ ଗତଥର ଯଦି ଆପଣ ଦେଖିବେ କମ୍ ବ୍ୟବଧାନରେ ଉଭୟଙ୍କୁ ନିର୍ବାଚନ ମଇଦାନରେ ଯଦି ଦେଖିବେ ତାହେଲେ କଂଗ୍ରେସ ସେଠାରେ ସଫଳତା ପାଇଥିଲା। ତେବେ ବର୍ତ୍ତମାନ ସ୍ଥିତିରେ କ'ଣ ହେବ ତାହା କହିବା ମୁସ୍କିଲ। ଏବଂ ଯଦି 2014ର ଫଳାଫଳ ଦେଖିବେ ତାହେଲେ ତାରାପ୍ରସାଦ ବାହିନୀପତି 65,378 ଭୋଟ ପାଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ 57,000 ଭୋଟ ପାଇ ପରାଜୟର ମଧ୍ୟ ଶିକାର ହୋଇଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳର ଭୋଟର ହେଉଛନ୍ତି 3,09,530 ଏବଂ ପୁରୁଷ ଭୋଟର ସଂଖ୍ୟା ହେଉଛନ୍ତି 1,00,638 ଏବଂ ମହିଳା ଭୋଟର ହେଉଛନ୍ତି 1,05,538। ତେଣୁ ମୋଟାମୋଟି ଯେହେତୁ କୋରାପୁଟ ନିର୍ବାଚନ ମଣ୍ଡଳୀ କେଉଁଠି ପାରିବାରିକ ଭିତ୍ତିକ, ଆଦିବାସୀ ଭିତ୍ତିକ, ଜାତି ଭିତ୍ତିକ ଏବଂ ପୂର୍ବତନ ଯେଉଁମାନେ ଅନ୍ୟ ଦଳରେ ଥିଲେ ଆଜି ଅନ୍ୟ ଦଳରୁ ଲଢ଼ୁଛନ୍ତି, ତେଣୁ ସ୍ଥାନୀୟ ଭୋଟରଙ୍କ ପାଖରେ ଗୋଟେ ମୁଦ୍ଦା ରହିବ ଯେ ସମସ୍ୟା, ପ୍ରାର୍ଥୀ, ଦଳ ନା ନିଜର ପସନ୍ଦର ନେତା ବାଛିବେ ତାକୁ ନେଇ।